ଆୟୁଷ କହିଛନ୍ତି ଯେ ଲିପିକାଙ୍କୁ, ଆରେ ତମେ ପାଗଳ ହେଇଯାଇଛି ନା କ'ଣ? ତମ ମୁଣ୍ଡ ଖରାପ ହେଇଯାଇଛି? ଏମିତି ଗରମ କଫି ଆଗରେ ହାତ କିଏ ରଖେ? ତ କାଚ ଗ୍ଲାସରେ ପାଣି ରଖି ତାଙ୍କ ହାତ ଯେମିତି ବୁଡ଼େଇ ଦେଇଛନ୍ତି, ଲିପିକା କହିଛନ୍ତି, ନହେଲେ ତମକୁ ଲାଗିଯାଇଥାନ୍ତା। ଏହାପରେ ଆୟୁଷ ତାଙ୍କୁ ଦେଖିବାକୁ ଲାଗିଛନ୍ତି ଆଉ ଲିପିକା ବି ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଲିପିକା କହିଛନ୍ତି, କିଛି ହେଇନି ଆୟୁଷ, କଫି ଏତେ ବି ଗରମ ନଥିଲା। ତ ଆୟୁଷ ସେଠୁ ଯିବାକୁ ଲାଗିଛନ୍ତି। ଲିପିକା କହିଛନ୍ତି, ଆୟୁଷ, ତମେ ଯଦି ବିଜି ନାହଁ ତାହେଲେ ମୁଁ ତୁମକୁ ଗୋଟେ କଥା କହିବି। ତ ମୁଁ ଜାଣିଛି ତୁମେ ଆୟୁଷ ଡାଡ଼କୁ ସରି କହିବାକୁ ଚାହୁଁଛ, ହେଲେ ତୁମେ ବୁଝିପାରୁନ କେମିତି କହିବ। ହେଲେ ମୋ ପାଖରେ ଗୋଟେ ରାସ୍ତା ଅଛି। ଆୟୁଷ କହିଛନ୍ତି, କ'ଣ? ତ ଏହାପରେ ଲିପିକା କ'ଣ କରିଛନ୍ତି, ଆୟୁଷ ଯେମିତି ପଢ଼ିଛନ୍ତି, କହିଛନ୍ତି, ଜୁଏଲାରୀ ପୁରୀରେ? ନା ହଁ, ଡାଡ଼ଙ୍କ ଦେହ ଏବେ ଭଲ ନାହିଁ, ସିଏ ଯାଇପାରିବେନି ଜୁଏଲାରୀ ସଫା କରିବା ପାଇଁ। ତମେ ଯଦି ଯିବ ଡ୍ରାଇଭିଂ କରି, ତାଙ୍କୁ ଭଲ ଲାଗିବ। ଆୟୁଷ କହିଛନ୍ତି, ଓ ପ୍ଲିଜ୍, ତମେ ମୋର ଏବେ ଆସିଷ୍ଟାଣ୍ଟ ହେଇକି ନା ନା, ତମେ ମୋତେ କିଛି ଆଡ଼ଭାଇସ୍ ଦେଇପାରିବନି। ଲିପିକା ପଳେଇ ଯାଇଛନ୍ତି। ଏହାପରେ ଆୟୁଷ କହିଛନ୍ତି, ଏଇଟା ଭଲ ଆଇଡ଼ିଆ, ମୁଁ ଡ୍ୟାଡ଼ଙ୍କ ପାଇଁ ଏତିକି କରିପାରିବି। ଏପଟେ ସମସ୍ତେ ଯେତେବେଳେ ଖାଉଛନ୍ତି, ଲିପିକା ଖାଇବାକୁ ଆଣିକି ଦେଇଛନ୍ତି ଆଉ ସାଲଡ଼ ଯେମିତି ବାଢ଼ିଛନ୍ତି, ତାଙ୍କ ଜେଜେମା ତାଙ୍କୁ ରାଗିକି ଦେଖିବାକୁ ଲାଗିଛନ୍ତି। ତ ଠିକ୍ ସେତିକିବେଳେ ପ୍ରକାଶ କହିଛନ୍ତି, ପ୍ରତିଭା, କୌଣସି ବି ପରିସ୍ଥିତିରେ ଆମ ପରିବାର ନିୟମ ଯେମିତି ନ ବଦଳାଏ। ଏହାପରେ ପ୍ରତିଭା ହଁ କହିଛନ୍ତି। ତ ପ୍ରକାଶ କହିଛନ୍ତି, ଆଜି ଯାଏଁ ଆମେ ସମସ୍ତେ ସାଙ୍ଗରେ ବସିକି ଖାଇ ଆସିଛେ, ଆଜି ବି ଆମେ ସମସ୍ତେ ସାଙ୍ଗରେ ବସିକି ଖାଇବା। ଆୟୁଷକୁ କୁହ ଯେ ତଳକୁ ଆସିଯିବ। ଏହାପରେ ପ୍ରତିଭା କହିଛନ୍ତି, ହଁ, ମୁଁ ତାଙ୍କୁ ଡାକି ଦେଉଛି। ଏହାପରେ ଯେମିତି ଯିବାକୁ ଲାଗିଛନ୍ତି, ଆୟୁଷ ସିଧା ଆସିଛନ୍ତି, ଆସିକି ଗୋଡ଼ ଧରିଛନ୍ତି ପ୍ରକାଶଙ୍କର ଆଉ କହିଛନ୍ତି, I am sorry dad, I am really sorry. Prakash ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଆୟୁଷ କହିଛନ୍ତି, ଜଣା ନାହିଁ ମୁଁ କାଲି ଆପଣଙ୍କୁ ରାଗରେ କ'ଣ ସବୁ କହିଦେଲି। ସତ କହୁଛି, ମୋର ସେମିତି କୌଣସି ବି ଉଦ୍ଦେଶ୍ୟ ନଥିଲା। ଏହାପରେ ପ୍ରକାଶ କହିଛନ୍ତି, ହେଲା ବାବା, ଉଠ। ତ କହିଛନ୍ତି, ଛୁଆମାନଙ୍କୁ ଭୁଲରେ ବାପା ମାଆଙ୍କର ଯେମିତି ସେମାନଙ୍କୁ ଅଟକେଇବାର ଅଧିକାର ଥାଏ, ଠିକ୍ ସେମିତି ଛୁଆମାନେ ତାଙ୍କ ଭୁଲ ବୁଝିପାରି କ୍ଷମା ମାଗନ୍ତି ନା, ତାଙ୍କୁ କ୍ଷମା କରିଦେବା ଆମର କର୍ତ୍ତବ୍ୟ। ଏହାପରେ ଆୟୁଷ କହିଛନ୍ତି, thank you dad, thank you. ତାଙ୍କୁ କୋଳେଇ ନେଇଛନ୍ତି ଆଉ କାନ୍ଦି ପକେଇଛନ୍ତି। ସେ ଲିପିକା ଏପଟେ ବହୁତ ଖୁସି ହେଇଯାଇଛନ୍ତି। ପ୍ରକାଶ କହିଛନ୍ତି, ଚାଲ ସମସ୍ତଙ୍କ ସାଙ୍ଗରେ ମିଶି ଖାଇବା ଆରମ୍ଭ କରିବା। ଆୟୁଷ କହିଛନ୍ତି, ଡ୍ୟାଡ଼୍, ନା କ'ଣ କହିବୁ? ନା, ମୋତେ ଆପଣଙ୍କ ପାଖରେ ଗୋଟେ ପରମିସନ୍ ଦରକାର ଥିଲା। ତ ଏହାପରେ ସେ ଦେଖେଇଛନ୍ତି ସେ କାର୍ଡ଼କୁ, କହିଛନ୍ତି, ଡ୍ୟାଡ଼୍, ମୁଁ ପୁରୀ ଜୁଏଲାରୀ ଏକ୍ସପୋରେ ଆମ କମ୍ପାନୀକୁ ରିପ୍ରେଜେଣ୍ଟ କରିବା ପାଇଁ ଚାହୁଁଛି। ଏହା ଶୁଣିକି ସମସ୍ତେ ପୁରା ଖୁସି ହେଇଯାଇଛନ୍ତି। ଆୟୁଷ କହିଛନ୍ତି, ମୁଁ ଜାଣିଛି ଡ୍ୟାଡ଼୍, ଆପଣଙ୍କର ବି ଏଇଟା ଇଚ୍ଛା ଅଛି। ପ୍ଲିଜ୍ ଡ୍ୟାଡ଼୍, ମୋତେ ଥରେ ଚାନ୍ସ ଦିଅନ୍ତୁ, ଆଉ ଆପଣ ଦେଖିବେ ମୁଁ ଆପଣଙ୍କ ଅଭିଯୋଗର ଗୋଟେ ବି ଚାନ୍ସ ଦେବିନି। ଏହାପରେ ପ୍ରକାଶ ବହୁତ ଖୁସି ହେଇଯାଇଛନ୍ତି। ପ୍ରକାଶ କହିଛନ୍ତି, ଛୁଆମାନେ ଯେତେବେଳେ ଦାୟିତ୍ୱ ନେବା ଆରମ୍ଭ କରନ୍ତି ନା, ସେତେବେଳେ କିଛି ବି ଅଭିଯୋଗ ଆସେ ନାହିଁ। ମୁଁ ତ ଆଜି ବହୁତ ଖୁସି, ତୁ ଆଜି ପ୍ରଥମ ଥର ପାଇଁ କିଛି ଗୋଟେ କରିବା ପାଇଁ ଆଗେଇ ଆସିଛୁ। ଆରେ, ଗୋଟେ ବାପା ପାଇଁ ୟାଠୁ ବଡ଼ ଖୁସି କ'ଣ ହେଇପାରେ? ଆୟୁଷ ହସି ପୁରା ଖୁସି ହେଇଯାଇଛନ୍ତି। ଏପଟେ ଲିପିକା ବି ବର୍ଷା ଦେଖିବାକୁ ଲାଗିଛନ୍ତି। ତ ପ୍ରକାଶ କହିଛନ୍ତି, ଆ ସମସ୍ତେ ବସିକି ଖାଇନେବା। ତ ପ୍ରତିଭା ତାଙ୍କୁ ବସେଇଛନ୍ତି। ତ ଆୟୁଷଙ୍କ ଜେଜେମା କହିଛନ୍ତି, ଦେଖିଲୁ ତ ଗୁଲୁ, ମୋ ଆୟୁଷ କେତେ ଦାୟିତ୍ୱବାନ ହେଇଗଲାଣି। ତ ପ୍ରକାଶ କହିଛନ୍ତି, ଏସବୁ ଲିପିକା ପାଇଁ। ତ ପ୍ରତିଭା କହିଛନ୍ତି, ଏକ୍ସପୋର୍ଟ ପୁରୀରେ ଅଛି? ନା ହଁ ମା। ନା ତାହେଲେ ତ ବହୁତ ଭଲ। ତାଙ୍କ କାନରେ କହିଛନ୍ତି, ଏଇ ବାହାନାରେ କିଛି ଦିନ ପାଇଁ ତୋତେ ଲିପିକାଠୁ ମୁକ୍ତି ମିଳିଯିବ ନା। ତ ଏହାପରେ ସମସ୍ତେ ଯେମିତି ଖାଇବାକୁ ଲାଗିଛନ୍ତି, ପ୍ରକାଶ କହିଛନ୍ତି, ହଁ ଆୟୁଷ, ତୁ ମୋ ପାଇଁ ପୁରୀ ଜୁଏଲାରୀ ଏକ୍ସପୋର୍ଟକୁ ଯାଉଛୁ, ତାହେଲେ ମୁଁ ତୋତେ ଗୋଟେ କଥା କହିବି, ତୁ ମୋ କଥା ମାନିବୁ? ଆୟୁଷ କହିଛନ୍ତି, ଆଜ୍ଞା ଡାଡ୍, କୁହନ୍ତୁ। ନା, ଲିପିକାକୁ ବି ତୋ ସାଙ୍ଗରେ ପୁରୀ ନେଇକି ଯା। ଏହାପରେ ତାଙ୍କ ଜେଜେମା ଶୁଣିକି ଆଶ୍ଚର୍ଯ୍ୟ ଦେଖିବାକୁ ଲାଗିଛନ୍ତି। ଲିପିକାକୁ ଖୁସି ହେଇଯାଇଛନ୍ତି। ଆୟୁଷ ବି ଦେଖିବାକୁ ଲାଗିଛି। ବର୍ଷା କହିଛନ୍ତି, ଏଇଟା ପୁରା ପରଫେକ୍ଟ ପ୍ଲାନ୍। ଏଇ ବାହାନାରେ ପୁରୀ ବୁଲିବା ଆଉ ଜଗନ୍ନାଥ ଦର୍ଶନ କରିବା ହେଇଯିବ, କାରଣ ତମେ ଦୁଇ ଜଣ ବାହାଘର ପରେ କୁଆଡ଼େ ବି ଯାଇନ। ତ ପ୍ରକାଶ କହିଛନ୍ତି, ତମେ ଠିକ୍ କଥା କହୁଛ। ଆୟୁଷ କହିଛନ୍ତି, ତ ଡାଡ୍, ମୁଁ ସେଠି କାମରେ ବିଜି ରହିବି ଆଉ ଲିପିକା ସିଏ ତ ପୁରା ବୋର୍ ହେଇଯିବେ।
ଆମେ ଆଉ କେବେ ଚାଲିଯିବୁ। ପ୍ରକାଶ କହିଛନ୍ତି, ନା, କିଛି ବି ଅସୁବିଧା ନାହିଁ ଆୟୁଷ, ସେଠି ଦିନେ 2 ଦିନ ଆଟେଣ୍ଡ କରିଦେବ, କିନ୍ତୁ ଲିପିକାକୁ ପୁରୀ ବୁଲେଇକି ନେଇକି ଆସିବୁ। ତ ଲିପିକା ପୁରା ଖୁସିରେ ଦେଖିବାକୁ ଲାଗିଛନ୍ତି। ଏହାପରେ ପ୍ରକାଶ କହିଛନ୍ତି, ଲିପିକା, ଖାଇସାରିଲା ପରେ ପୁରୀ ଯିବା ପାଇଁ ପ୍ୟାକିଂ କରିନେ। ସେ ହଁ କହିଛନ୍ତି। ତ ଆୟୁଷ ରାଗିକି ତାଙ୍କୁ ଦେଖିବାକୁ ଲାଗିଛନ୍ତି, କିନ୍ତୁ ଲିପିକା ମନେ ମନେ ବହୁତ ଖୁସି ଅଛନ୍ତି। ଲିପିକା କହିଛନ୍ତି, ହଁ ସୁଇଟି, ମୁଁ ଆୟୁଷଙ୍କ ସହିତ ପୁରୀ ଯାଉଛି। ମୁଁ ବୁଝିପାରିବୁନି ମୁଁ କେତେ ଖୁସି ଅଛି। ଏହାପରେ ଆୟୁଷ କହିଛନ୍ତି, ଗୋଟେ ମିନିଟ୍ ଡାଡ଼୍ ମୋ ଖୁସି ସବୁ ଛଡ଼େଇ ନେଇଗଲେ। ସେଇ ଝିଅକୁ ମୋ ସହିତ ପଠାଇବା କ'ଣ ଦରକାର ଥିଲା? ଯେଉଁ ଝିଅକୁ ମୁଁ ଆସିଷ୍ଟାଣ୍ଟ ବୋଲି ଲୋକଙ୍କ ସାମ୍ନାରେ କହିପାରୁନଥିଲି, ତ ସେଇ ଝିଅକୁ ମୋ ସ୍ତ୍ରୀ ବୋଲିକି ଲୋକଙ୍କ ସାମ୍ନାରେ କେମିତି କହିବି? ତ ତାଙ୍କ ଜେଜେମା କହିଛନ୍ତି, ଗୁଲୁ ବାବା, ତୁ ଜମାରୁ ଚିନ୍ତା କରନା, ତୁ କାମରେ ଧ୍ୟାନ ଦେ, ମୁଁ ତୋ ଡାଡ଼କୁ ବୁଝେଇଦେବି, ଆଉ ତୋ ସାଙ୍ଗରେ ସେ ଲିପିକା ପୁରୀ ଯାଇପାରିବନି। ଆୟୁଷ କହିଛନ୍ତି, ନାଇଁ ଜେଜେମା, ମୁଁ ଡାଡ଼କୁ ଆଉ ଟେନସନ୍ ଦେବାକୁ ଚାହୁଁନି, ଆଉ ଏମିତିରେ ବି ତାଙ୍କୁ କହି କିଛି ଲାଭ ହିଁ ନାହିଁ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।